କୋଣାର୍କରେ ଆରମ୍ଭ ହେଲା ମୋ ବସ୍ ବ୍ୟବସ୍ଥା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ କୋଣାର୍କ ପର୍ଯ୍ୟନ୍ତ ମୋ ବସ୍ର ସୁବିଧା ପାଇବେ ଲୋକେ। ସେପଟେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଗୋଟିଏ ବସ୍ ଚଳାଚଳ କରିଛି କୋଣାର୍କକୁ। ଏଥିପାଇଁ ଯାତ୍ରୀମାନଙ୍କୁ ସର୍ବନିମ୍ନ 60 ଟଙ୍କା ଦେବାକୁ ପଡ଼ିବ। ସେପଟେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଆବଶ୍ୟକ ସିଟ୍ରେ ବସିକରି ଯାତ୍ରା କରିଛନ୍ତି ଯାତ୍ରୀ। ସେପଟେ ପ୍ରଥମ ଥର କୋଣାର୍କକୁ ମୋ ବସ୍ ଚାଲିବାରୁ ବେଶ୍ ଉତ୍ସାହିତ କୋଣାର୍କ ବାସିନ୍ଦା।
ଆଜ୍ଞା, 7:40ରେ ବାହାରିଥିଲା, ଏଠି ପହଞ୍ଚିଲା 9ଟାରେ ପହଞ୍ଚିଲା, ଏଠୁ 9:20ରେ। ପ୍ରତି 20 ମିନିଟ୍ ଡିଫରେନ୍ସରେ ଗୋଟେ ଲେଖା ବସ୍ ଚାଲିବ। ସେଟା ଆଜିଠୁ ଗୋଟେ ଚାଲିଲା, କାଲି 2ଟା ଚାଲିବ, ତାପରେ ଚାଲିବ।
ଦ୍ୱାରା ବହୁତ ସୁବିଧା ହେଲା। ତାପରେ ପର୍ଯ୍ୟଟକମାନେ ବହୁତ ଆସିବେ, ଯିବା ଆସିବା କରିବେ। ଗାଡ଼ି ବହୁତ ଦିନ ହେଲା ଚାଲୁନଥିଲା, ଯାହାକି ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଗାଡ଼ି ଚାଲିଲେ ଟାଇମ୍ ଟେବୁଲ୍ ନେଇ ଲୋକ ଯିବା ଆସିବା କରିବେ।
मैं जयपुर से आया हूँ कोणार्क। आज मेरे को पता है कि कोणार्क के लिए बस जा रही है, तो मैं घूमने के लिए आया कोणार्क। बहुत अच्छा महसूस हुआ। इसमें CCTV camera facility, wifi facility, सब कुछ फैसिलिटी।